ତେଲେଙ୍ଗାପଦର ଛକରେ ମାଓ ବ୍ୟାନର। ରାୟଗଡ଼ା ଜିଲ୍ଲାରେ ପୁଣି ମାଓବାଦୀ ଉପସ୍ଥିତିକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ତେଲେଙ୍ଗାପଦର ଛକରେ ଦେଖିବାକୁ ମିଳିଛି ମାଓ ବ୍ୟାନର। କିଛି ଦିନର ନୀରବତା ପରେ ଏଭଳି ବ୍ୟାନର ଲାଗିବା ପୋଲିସ ପ୍ରଶାସନଙ୍କ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। ତେଲେଙ୍ଗାପଦରଠାରୁ ଚନ୍ଦ୍ରପୁର ଯାଉଥିବା ରାସ୍ତା ପାଖରେ ଏହି ବ୍ୟାନର ଲାଗିଥିବା ବେଳେ ବ୍ୟାନରରେ Andhra Odisha special zonal committee ନାମ ଉଲ୍ଲେଖ ରହିଛି। ରାୟଗଡ଼ା ଅଞ୍ଚଳ ସାଧାରଣତଃ ବଂଶଧାରା, ଘୁମୁସର, ନାଗାବଳୀ ଜୋନ୍ ଅଧୀନରେ ଥିବା ବେଳେ Andhra Odisha special zonal committee ନାମ ଥିବାରୁ ପୋଲିସ ପ୍ରଶାସନ ଅଧିକ ସତର୍କ ହୋଇଛି। ବ୍ୟାନରରେ ଖଣି ଖାଦାନକୁ ବିରୋଧ କରି ବାର୍ତ୍ତା ଲେଖାଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇବା ସହିତ ମୁନିଗୁଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ବ୍ୟାନରକୁ ଜବତ କରିଛି। ପୋଲିସ ସୂତ୍ର ଅନୁଯାୟୀ, ଫୁଲବାଣୀ ଜିଲ୍ଲାରେ ମାଓ ଦମନ କାର୍ଯ୍ୟରେ ସଫଳତା ପରେ କିଛି ମାଓବାଦୀ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର, ମୁନିଗୁଡ଼ା ଭଳି ଅଞ୍ଚଳରେ ଗୁପ୍ତ ଭାବରେ ଘୂରିବା ସମ୍ଭାବନା ଥିବା ପୋଲିସ ଅନୁମାନ କରୁଛି। ଏନେଇ ମୁନିଗୁଡ଼ା ପୋଲିସ କୌଣସି ଅଧିକାରୀ ସୂଚନା ଦେଇନଥିବା ବେଳେ ଘଟଣାର ଗଭୀର ତଦନ୍ତ ଚାଲିଥିବା ଜଣାପଡ଼ିଛି।